ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ରାକ୍ଷୀ ପୂର୍ଣ୍ଣିମା ତ ସରିଗଲା, ମୁଁ ଏବେ ମୋ ଶାଶୁଘରକୁ ବି ପଳେଇ ଆସିଲିଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମାନେ ସବୁ ମିଳିଛି ମୋତେ ରାକ୍ଷୀ ପୂର୍ଣ୍ଣିମାରେ ଗିଫ୍ଟ ବା ଉପହାର, ମୋ ଭାଇମାନେ ସବୁ କ'ଣ କ'ଣ ଦେଇଛନ୍ତି, ଚାଲନ୍ତୁ ଦେଖିବା। ତ କାମ ତ ସରିଲାଣି, ରୋଷେଇ ବି ସରିଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି ମୋ ଭାଇମାନେ ମୋତେ ସବୁ କ'ଣ ଗିଫ୍ଟ ଦେଇଛନ୍ତି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ଏସବୁ ଜିନିଷ ମାନେ ମିଳିଛି ଏଗୁଡ଼ା ସବୁ। ତ ଏଥିରେ ବି ଅଛି। ତ କ'ଣ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ସବୁ ଖୋଲିକି ଦେଖାଉଛି। ଏ ପର୍ସରେ ବି ଅଛି। ତ ଚାଲନ୍ତୁ ଦେଖିବା। ତ ମୁଁ ଏଇଟା ମାନେ ବ୍ୟାଗ୍ରୁ ସବୁ ଖୋଲି ନେଇଛି। ତ ଅଲରେଡ଼ି ଏଇଠି ଦେଖନ୍ତୁ, ଏଇ ସୁନ୍ଦର ଶାର୍ଟଟା ମିଳିଛି। ଏଇଟା ଦେଇଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା, ଏଇ ଶାଢ଼ୀଟା ଦେଇଛନ୍ତି ମୋ ମାନେ ମା ହେବେ, ଧରମ ମା, ତ ସିଏ ଦେଇଛନ୍ତି। ତ ଦେଖନ୍ତୁ କେମିତି ଲାଗୁଛି, ଆପଣଙ୍କୁ ମୁଁ ପୁରା ଖୋଲିକି ଦେଖାଉଛି। ଆଉ ଟିକେ ଏମିତି ଦେହରେ ପକେଇ ଦେଖୁଛି କେମିତି ହେଇଛି।
ଭଲ ହେଇଛି, ସୁପର।
ସୁପର ମାନିବ ନା ମୋତେ ଏଇ କଲର୍ଟା?
ହୁଁ।
ତ ଏଇଟା ଦେଇଛନ୍ତି ମୋ ମା। ଦେଖନ୍ତୁ ଏଇ ଶାର୍ଟଟା, ଏଇ ମାନେ ଏଇ ୱାର୍କ ଗୁଡ଼ା ବଢ଼ିଆ ବି ହେଇଛି, ପୁରା ବଢ଼ିଆ ସୁନ୍ଦର। ଦେଖନ୍ତୁ ୱାର୍କ ଗୁଡ଼ା ହେଇଛି। ତ ଏଇ ସୁନ୍ଦର ଗିଫ୍ଟଟା ତ ମୋତେ ମିଳିଛି। ଆଉ ହେଲା ଏଇ ଶାଢ଼ୀଟା, ଏଇ ଶାଢ଼ୀଟା ମୋତେ ମୋ ବୋଉ ଦେଇଛି। ଏଇଟା ମାନେ ବ୍ଲାଉଜ୍ ପିସ୍ ଶାଢ଼ୀଟା। ଏଇଟା ହେଲା ତା ବ୍ଲାଉଜ୍ ପିସ୍ଟା, ମୁଁ ଖୋଲି ଦେଇଛି। ଆଉ ଏଇଟା ବ୍ଲାଉଜ୍ ବି ବୋଉ ଦେଇଛି, ମାନେ ମୋ ବୋଉ ଦେଇଛି ଏଇଟା। ଏଇଟା ଦେଖନ୍ତୁ ଏଇ ଶାଢ଼ୀଟା, ଏଇଟା ସୂତା ଶାଢ଼ୀ, ଭଲ ମାନେ ସ୍ମୁଥ୍ ଶାଢ଼ୀଟା, କଟନ୍ ଶାଢ଼ୀଟା, ମାନେ ବ୍ଲାଉଜ୍ ପିସ୍ ବି ଅଛି। ଏଇଟା ତାର କ୍ୟାଟଲଗ୍ଟା, ଏଇଟା ତାର କ୍ୟାଟଲଗ୍ଟା ହେଲା। ଆଉ ଏଇ ଶାଢ଼ୀଟା ଆଉ।
ଦେଖିବା ଦେଖିବା ସେ କ୍ୟାଟଲଗ୍ଟା ଆଉଥରେ। ସେ କ୍ୟାଟଲଗ୍ ଆଉ ମୁହଁଟା ପୁରା ମ୍ୟାଚ୍ ହେଇଯାଉଛି ନାଇଁ? ହଁ, ଏଇ ଦୁଇଟା ମୁହଁ ତ ପୁରା ମ୍ୟାଚ୍ ହେଇଯାଉଛି।
ମୁଁ ପିନ୍ଧିଛି ତ ଏଇ ଶାଢ଼ୀଟା। ଆଉ ଏଇଟା ଖୋଲିବି କଣ ପାଇଁ ନା, ଭଲ ଲାଗୁଛି ନା ତମକୁ?
ହୁଁ।
ଏଇଟା ବି ସୂତା ଶାଢ଼ୀଟା, ବହୁତ ସ୍ମୁଥ୍ ଶାଢ଼ୀଟା ଏଇଟା। ଆଉ ତାପରେ ଶାଢ଼ୀ, ସାୟା, ବ୍ଲାଉଜ ଏମିତି ସବୁ। ଆଉ ତାପରେ ଚାଲନ୍ତୁ ଦେଖିବା ଖାଇବା ନା, ଆହୁରି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ମାନେ ସବୁ ବିବାହିତା ନାରୀମାନଙ୍କର ମାନେ ସେଗୁଡ଼ା ମାନେ ଅତି ଆବଶ୍ୟକ ଜିନିଷ, ମାନେ ତାଙ୍କ ପରିଚୟ। କ'ଣ ଗେସ୍ କଲ?
କ'ଣ?
କୁହ। ଦେଖିବ। ଚୁଡ଼ି।
ଏଟା ସୁନା ନା ରୂପା?
24 କ୍ୟାରେଟ୍ ଚୁଡ଼ି।
ସୁନା?
ହୁଁ। ନା ନା, ଏଇଟା ସୁନା ନୁହେଁ। ଏଇଟା ବୋଉ ମାନେ କିଣିଥିଲା, ମୋତେ ଦେଇଦେଲା। ମାନେ ବୋଉ ମୋ ପାଇଁ କିଣିଥିଲା। ଆଉ ଏଇଟା, ଆଉ ଏଇ ଚୁଡ଼ିଟା ଦେଖ କେମିତି ହେଇଛି, ଭଲ ଲାଗୁଛି ନା?
ହୁଁ।
ମୋତେ ତ ଭଲ ଲାଗୁଛି ଏଇ ଚୁଡ଼ିଟା। ଦେଖ, ପାଖରୁ ଟିକେ ଦେଖେଇଦିଅ ଏଇ ଚୁଡ଼ିଟା। ଏଇଟା ବୋଉ ଦେଇଛି ହେଲା। ଆଉ ଏଗୁଡ଼ା ସବୁ ମାନେ କ'ଣ କହିଲ, ମୁଦି ଫୁଦି କ'ଣ ଦେଇଛି। ଆଉ ଗୋଡ଼ ମୁଦି ବି ବୋଉ ଦେଇଥିଲା ନା, ମୁଁ ସେଇଟା ପିନ୍ଧିକି ପଳେଇ ଆସିଥିଲି। ଆଉ ବୋଉ କ'ଣ ଦେଇଛି, ଆଉ ସବୁ କ'ଣ କ'ଣ ଦେଇଛି, ଏଇଟା ଦେଖ। ମାନେ ବୋଉ ଦେଇଛି କାଜୁ, ଚାରମଗଜ, ଏଗୁଡ଼ା ବି ବୋଉ ଦେଇଛି ହେଲା। ଏଗୁଡ଼ା ସବୁ ବୋଉ ଦେଇଛି। ଆଉ ମୋର ଭାଇ ଗୋଟେ ଦେଇଛି ଚାହାପତି। ମୁଁ ଚା ପିଇବାକୁ ଭଲ ପାଏ ନା, ଚାହାପତି ଦେଇଛି ଏତିକ।
ଏଟା 6 ମାସ ଖଣ୍ଡେ ହେଇଯିବ।
ହଁ, 6 ମାସ ନା ଆହୁରି କିଛି। ଏଇଟା ଦେଇଛି ଚାହାପତି। ଆଉ ଦେଖିବ, ଆଉ ଗୋଟେ ବି ମୋର ଫେଭରାଇଟ୍ ଜିନିଷ।
କ'ଣ ଏଟା?
କ'ଣ?
ବର୍ଫି।
କେକ୍। ଏଇଟା କେକ୍ଟା।
ହଉ।
ଦେଖ ନା, କେକ୍ଟା ଏଇଟା।
Overload cake.
ପେଟ। ଆଉ ଏଇଟା ରସ୍କିଟ୍। ମୁଁ ତ ସବୁବେଳେ ଚାହା ପିଏ, ଯିଏ ମୋ ଭିଡ଼ିଓ ଦେଖନ୍ତି ଜାଣନ୍ତି, ମୁଁ ସକାଳୁ ପ୍ରଥମେ ଚାହା ହିଁ ପିଏ। ଏଇଟା ରସ୍କିଟ୍ର ବିସ୍କିଟ୍ଟା। ଏଇ ରସ୍କିଟ୍ଟା ମାନେ ଚାହାରେ ଖାଇବାକୁ ନା ବଢ଼ିଆ ଲାଗେ, ଟେଷ୍ଟ ଲାଗେ ଏଇଟା।
ସବୁ ଆମ ଘରକୁ ପଳେଇ ଆସିବ ଯିଏ ଚା ଫା ଖାଇବ। ଏଇଠି ସବୁ ଯନ୍ତ୍ର ଅଛି।
ଆଉ ଦେଖିବ, ଆଉ ବୋଉ କ'ଣ ଦେଇଛି।
ଆହୁରି ଏଇଠି କ'ଣ ଆସିଛି, ପେଡ଼ି ପୁଟୁଳା ଖୋଲା ଚାଲିଛି।
ତମ ଜିନିଷଟା।
କ'ଣ?
ମିକ୍ସଚର।
ଆଚ୍ଛା।
ମିକ୍ସଚର। ଆଉ ଏଇଟା ମୋ ଜିନିଷଟା।
ବିସ୍କୁଟ।
ବିସ୍କିଟ।
ଆଚ୍ଛା।
ଆଉ ଏଇଟା ବି ମୋ ଜିନିଷଟା।
କ'ଣ?
ସେଉ ଭଜା, ଝୁରି ଭଜା ଯୋଉ।
ଆଚ୍ଛା।
ହେଲା, ଏଇଟା ବି ମୋ ଜିନିଷଟା। ଆଉ ଦେଖିବ, ମୋ ବୋଉ ଦେଇଛି। ଏ ଜିନିଷ। ଦେଖ, ମୁଁ ପିନ୍ଧିକି ଦେଖୁଛି, ହେଲା। କେମିତି ହେଇଛି ଏଇଟା?
ଭଲ ହେଇଛି।
ଏଇ ମୁଦିଟା ଏମିତି ସବୁ। ଆଉ ଦେଖିବ ମୋ ଝିଅ ବେଳର ଶାଢ଼ୀ। ଦେଖିବ ଝିଅ ବେଳର ଶାଢ଼ୀ ବି ବୋଉ କହିଲା ଏଇଟା ନେଇଯା, କ'ଣ କରିବୁ। ଆଉ ବୋଉ ଏଇ ବ୍ଲାଉଜଟା ବି ଦେଇଛି। ମାନେ ମୋର ଟିକେ ଲମ୍ବା ହାତ ପସନ୍ଦ ନା, ବୋଉ ସେଥିପାଇଁ ଲମ୍ବା ହାତ ବ୍ଲାଉଜଟା, କଟନ୍ ବ୍ଲାଉଜଟା ଏଇଟା ବି ହେଲା। ଆଉ ଦେଖିବ ମୋ ଝିଅ ବେଳର ଶାଢ଼ୀ ହେଲା, ବୋଉ କହିଲା ନେଇଯା, ପିନ୍ଧିଦେବୁ। ହଁ, ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ ସମସ୍ତଙ୍କୁ ଦେଖେଇବି, ହେଲା। ଦେଖ, ଏଇଟା କ'ଣ କହିଲ? ମୋ ଜନ୍ମ ପଞ୍ଜୀକରଣ କାର୍ଡ଼। ଆଉ ଏଗୁଡ଼ା କ'ଣ କହିଲ? ଏରା ତ ଅଳ୍ପ ସାର୍ଟିଫିକେଟ୍ ଅଛି। ଦେଖ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କବୀରପୁର। ଏଠି କ'ଣ ଚାଲିଥିଲା?
ତ ଏଇଗୁଡ଼ା ହେଲା ମୋର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍, ମାନେ ମୁଁ ଯେଉଁ ଯେଉଁଥିରେ ସବୁ ଭାଗ ନେଇଥିଲି, ସବୁ ମାନେ ଯେଉଁଥିରେ ସବୁ ପୋଜିସନ୍ ନେଇଥିଲି, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତ ସେଇ ସବୁ ସାର୍ଟିଫିକେଟ୍ ଗୁଡ଼ାକ। ତ ଏଇଠି ତ ଅଳ୍ପ ସାର୍ଟିଫିକେଟ୍ ଅଛି। ତ ମୁଁ ଏଠି ଗଣିଥିଲି, ଟୋଟାଲ୍ ଏଠି 30ଟା ସାର୍ଟିଫିକେଟ୍ ଅଛି। ଆଉ କେଉଁଠି କ'ଣ ସାର୍ଟିଫିକେଟ୍ ଥିବ, ମୋତେ ତ ଛୁଆବେଳେ ଏତେ ଧ୍ୟାନ ନାହିଁ। କିନ୍ତୁ ଯାହା ହଉ, ମୋ ବାପା ବୋଉ ଛୁଆବେଳୁ ଏ ସାର୍ଟିଫିକେଟ୍ ଗୁଡ଼ାକ ସାଇତିକି ରଖିଥିଲେ। ତ ପ୍ରଥମ ଶ୍ରେଣୀରୁ ବି ଅଛି, ଦେଖିକି ବହୁତ ହି ଖୁସି ଲାଗିଲା। ମୁଁ ଯେଉଁ ଘରକୁ ଯାଇଥିଲି, ବାପା ଏଇ ସାର୍ଟିଫିକେଟ୍ ଗୁଡ଼ା ମୋତେ ଦେଇଥିଲେ। ସବୁ ସାର୍ଟିଫିକେଟ୍ ଗୁଡ଼ା ଗୋଟେ ଗୋଟେ କରି ଦେଖିଲେ ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଯିବ, ତ ସେଥିଲାଗି ମୁଁ ସ୍ପିଡ଼୍ କରିକି ବାସ୍ ଏମିତି ବ୍ୟାକଗ୍ରାଉଣ୍ଡରେ କହିଦେଇଛି, ଗୋଟି ଗୋଟି କରି ଆପଣମାନଙ୍କୁ ସେୟାର କରିନି। ପିଲାଦିନରେ ଏତେ ସବୁ ସାର୍ଟିଫିକେଟ୍ ଦେଖିକି ମାନେ ମୋ ପିଲାବେଳର ସ୍ମୃତି ମୋର ମନେ ପଡ଼ିଗଲା। ତ ଏସବୁ ଦେଖିକି ମୁଁ ତ ବହୁତ ହି ଖୁସି। ତ ଏତିକ ଟୋଟାଲ୍ କେତେଟା ସାର୍ଟିଫିକେଟ୍ କହିଲ?
କେତେଟା?
30ଟା। 30ଟା ମାନେ ଏତିକି ନା, ଆହୁରି କେଉଁଠି କ'ଣ ହଜି ଯାଇଥିଲା। ମୋ ବାପା କିନ୍ତୁ ଏଗୁଡ଼ା ମାନେ ସାଇତିକି ରଖିଥିଲେ। ମୁଁ ଏଇ ଏବେ ଯେଉଁ ଯାଇଥିଲି ନା, ମୋ ବାପା ଏଇ ଫାଇଲ୍ ଭିତରେ ଦେଖ ରଖିଥିଲେ, ଏଇ ଫାଇଲ୍ ଭିତରେ ରଖିଥିଲେ, ମୋତେ ଦେଇଦେଲେ ଆଉ ନେଇ ଆସିଛି। ଆଉ କେତେ ଖୁସି ଅଛ?
30ଟା ସାର୍ଟିଫିକେଟ୍ ବଦଳରେ ଯଦି 100 100 ଟଙ୍କା ମିଳିଥାନ୍ତା, 3000 ଟଙ୍କା ହେଇଥାନ୍ତା, ଆମର ଗୋଟେ କାମରେ ଲାଗିଥାନ୍ତା।
ଶୁଣ, ପଇସାଟା ତ ସରିଯିବ ନା, କିନ୍ତୁ ଏଇ ସାର୍ଟିଫିକେଟ୍ ଗୁଡ଼ା ରହିଥିବ ସାରା ଜୀବନ। ଦେଖ, ମୁଁ ପ୍ରଥମ ଶ୍ରେଣୀରୁ ପଢ଼ୁଥିଲି ନା, ପ୍ରଥମ ଶ୍ରେଣୀରୁ ଏବେ ବାହା ହେଲିଣି, ସେ ସାର୍ଟିଫିକେଟ୍ ଦେଖିଲେ ମୋତେ କେତେ ଖୁସି ଲାଗୁଛି ନା। ମୋ ଛୁଆ ପିଲା ହେଲେ ମୁଁ ଟିକେ ତାଙ୍କୁ ଦେଖେଇବି, ଦେଖ ତମ ମା ଏମିତି ପୋଜିସନରେ ସବୁ ଆସୁଥିଲା, ତମେ ବି କିଛି ପଢ଼, କିଛି ଖେଳକୁଦରେ ହୁଏ, ସବୁଥିରେ ହେବା ପାଇଁ ଚେଷ୍ଟା କର। ତାଙ୍କୁ ଟିକେ କହିବି ନା, ଦେଖ ଡିବେଟ୍, ହ୍ୟାଣ୍ଡ ରାଇଟିଂ, ମୁଁ ସବୁଥିରେ ଭାଗ ନିଏ, ଯାହା ହୁଏ ନ ହୁଏ, କିନ୍ତୁ ଯେଉଁଥିରେ ଥାର୍ଡ଼ ହେଲେ ବି ମୁଁ ଖୁସି ହେଲା, ସେଇଭଳିଆ କଥା। ତ ଏଇଟା ରଖିଲେ ନା ପିଲାମାନଙ୍କୁ ଆମେ ମୋଟିଭେଟ୍ କରିପାରିବା ଯେ ତମେମାନେ ବି ଟ୍ରାଏ କର, ଏମିତି କର, ସେମିତି କର, ସବୁ ଜିନିଷ ଅଛି। Thank you. ମୋ ସାର୍ଟିଫିକେଟ୍। ଏଇ ଏଇ, ତମେ କେତେ ଖୁସି ଅଛ ଯେ ମାନେ ଏ ସ୍ତ୍ରୀର ଏତେ ଟ୍ୟାଲେଣ୍ଟ ଦେଖିକି?
ବହୁତ।
ବହୁତ ନା ଖୁସି ନା?
ହୁଁ।
ଦେଖିଲ କେତେ ମାନେ ତମ ସ୍ତ୍ରୀର ଟ୍ୟାଲେଣ୍ଟ ଦେଖିଲ। ଆଉ ଗୋଟେ ଜିନିଷ ଦେଖି ଦଉଛି, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଏଇଟା ଦେଖ, ଏଇଟା ମୋ ଝିଅ ବେଳର ଶାଢ଼ୀ ହେଲା। ବୋଉ କହିଲା ନେଇଯା, ପିନ୍ଧିଦେବୁ ସେଠି କେତେବେଳେ କ'ଣ। ଝିଅ ବେଳର ଶାଢ଼ୀଟା ଅନଲାଇନ୍ ଶାଢ଼ୀ, ଏଇଟା ଅନଲାଇନ୍ ଶାଢ଼ୀ। କେମିତି ହେଇଛି?
ଭଲ ହେଇଛି।
ଝିଅ ବେଳର ଶାଢ଼ୀଟା ଥିଲା ତ ମୁଁ ନେଇ ଆସିଛି। ତ ଦେଖିଲେ ତ ଏତେ ସବୁ ଦେଖନ୍ତୁ ଏଇଠି କେମିତି ଖେଳା ହେଇକି ପଡ଼ିଗଲାଣି ସବୁ ଜିନିଷ। ତ ଏଗୁଡ଼ା ତ ସଜାଡ଼ିବାକୁ ମୋତେ ଟାଇମ୍ ଲାଗିବ, ତ ଚାଲନ୍ତୁ ସଜାଡ଼ି ଦେବା। ଆଉ ଏତେ ସାରା ଜିନିଷ ଆଣିଛି। ତ ଆପଣମାନେ ତ ସବୁ ଦେଖିଲେ। ଆଉ ସବୁଠୁ ଖୁସିର କଥା ହେଲା, ମାନେ ମୋ ସେ ଯେଉଁ ସାର୍ଟିଫିକେଟ୍ ଗୁଡ଼ା ଆଣିଛି ନା, ମୁଁ ବହୁତ ବହୁତ ହି ଖୁସି। ତ ଆଉ ରହିଲା ଗିଫ୍ଟ କଥା, ଭାଇମାନେ ଗିଫ୍ଟ ଦେବାଟା ବଡ଼ କଥା ନୁହେଁ, ମୁଁ ଖାଲି ଯାହା ଆଣିଥିଲି ବୋଲି ଟିକେ ସେୟାର କରିଦେଲି। ତ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ହିଁ ଖୁସି ଲାଗେ। ସେ କିଛି ଦିଅନ୍ତୁ କି ନ ଦିଅନ୍ତୁ, ପଇସା କି ଗିଫ୍ଟର ମୂଲ୍ୟଟା ବଡ଼ ନଥାଏ, ରାକ୍ଷୀ ବାନ୍ଧିବାର ମୂଲ୍ୟଟା ବଡ଼ ଥାଏ। ତ ଯାହା ଯେମିତି ତ କଟିଗଲା। ତ ଚାଲନ୍ତୁ, ମୁଁ ଏଇଟା ସବୁ ସଜାଡ଼ିବା ପାଇଁ ତ ମୋତେ ବହୁତ ହି ଟାଇମ୍ ଲାଗିବ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।